ଏଇଟା ହେଉଛି ଶ୍ୱଶୁରଙ୍କ ଫଟୋ। ଏଇଟା ଆମ ଘର ଏଣ୍ଟ୍ରାନ୍ସରେ ଗୋଟେ ଛୋଟ ଗଣେଶଙ୍କର ମୂର୍ତ୍ତି ରଖାହେଇଛି ସେଇଟା। ତା ପାଖରେ ଦେଖିପାରୁଥିବେ ଗୋଟେ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି ରହିଥିଲା, ସେଇଟା ମୁଁ ଆଣିଥିଲି ଗୋପାଳପୁରରୁ। ଏଇଟା ହେଉଛି ଠାକୁର ଘର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ଆଜି ହେଉଛି ଶ୍ୱଶୁରଙ୍କର death anniversary, fourth death anniversary. ତ ସେଇଟା ଯେମିତି ଓଡ଼ିଆ ଘର ରିଚୁଆଲ୍ ଥାଏ, ସେମିତି କିଛି ସେଲିବ୍ରେଟ୍ ହେବ, ମାନେ କରିବେ। ତ ଆଜି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ଓଡ଼ିଆ ଘରେ କେମିତି ଯେଉଁ ଶ୍ରାଦ୍ଧ ବାର୍ଷିକୀ କୁହନ୍ତି ତାକୁ କେମିତି କରନ୍ତି। ଚାଲନ୍ତୁ, ମୁଁ କିଛି କିଛି କାମ ସାରିଲିଣି, ଦେଖେଇବି ଆପଣମାନଙ୍କୁ ଆଗକୁ କ'ଣ କ'ଣ ହେଉଛି। ଏବେ ମୁଁ ରୋଷେଇ ଆରମ୍ଭ କରିସାରିଲିଣି। ଆପଣମାନେ ଯେଉଁମାନେ କେବେ ଜାଣିଥିବେ ସେମାନେ ଜାଣିଥିବେ ଯେ ଶ୍ରାଦ୍ଧ ବାର୍ଷିକୀରେ ପ୍ରଥମେ ଛିଞ୍ଚ କ୍ଷୀରି ହୁଏ। ତ ଏଇଟା ହେଲେ ହିଁ ଅନ୍ୟ ରୋଷେଇ ହୁଏ, ବଟ୍ ଏଇଟା ଆଗ ବସେଇ ସାରିଲା ପରେ ରୋଷେଇ ଆରମ୍ଭ କରିପାରିବେ ଆପଣ। ମାନେ ଶ୍ରାଦ୍ଧରେ ଯାହା ବି ପନିପରିବା ସବୁ ପଡ଼େ ସେଇଟା ଏଥିରେ ପଡ଼େ, ମାନେ ସବୁ କିଛି ପଡ଼େ, ତା ସହିତ ପଞ୍ଚାମୃତ ପଡ଼ିକି ଛିଞ୍ଚ କ୍ଷୀରି ତିଆରି ହୁଏ। ଏଇଟା ଆଗ ହେଇଗଲା ପରେ ହିଁ ଅନ୍ୟ ରୋଷେଇ ଆରମ୍ଭ ହୁଏ। ତ ଏଇଠି ମୁଁ ଛିଞ୍ଚ କ୍ଷୀରି ବସେଇ ସାରିଛି, ଆଉ ଏପଟେ କ୍ଷୀରି ବସିଛି। ତ ଚାଲନ୍ତୁ ଆଉ କ'ଣ କଲେ।
ଶାଶୁ ଟିକେ ବାହାରକୁ ଯାଇଥିଲେ, ତ ମୁଁ ଏଇଠି ଏକୁଟିଆ ହିଁ ସବୁ ପରିବାପତ୍ର କାଟାକାଟି କଲି। ଛିଞ୍ଚ କ୍ଷୀରି, କ୍ଷୀରି ଏମିତି କିଛି ବସେଇଛି, ପରିବାପତ୍ର କାଟି ନେଇଛି। ଶାଶୁ ଆସିଲେ ମୁଁ ଯିବି ପ୍ରତୀକକୁ ଖୁଏଇବି, ସେ ବାକି କରିବେ। ଯାହା ଛୋଟ ଛୋଟ ଜିନିଷ ମୁଁ ଯାହା ପାରିଛି ଗ୍ୟାସ୍ରେ ରୋଷେଇ କରିଦେଇଛି। ସେ ଆସିଲେ କ'ଣ କାଠ ଚୁଲି ବସେଇକି ରୋଷେଇ କରିବେ ନା କ'ଣ। ତ ଦେଖିନିଅନ୍ତୁ, ମୁଁ ଏଠି କିଛି ପରିବା କାଟି ନେଇଛି, ଫୁଲ, ଆଳୁ, ଟମାଟୋ କିଛି ଏମିତି କାଟି ନେଇଛି। ଏଠି ଯା ଆସିଗଲେ, ସିଏ ବି ମିଶିଲେ, କିଛି କାଟାକାଟି କରିନେଲେ। ତ ଏଇଟା ହେଉଛି ସେଇ ଚୁଲି, ମୁଁ ଯେଉଁ ଚୁଲି କଥା ଆପଣଙ୍କୁ କହୁଥିଲି। ଶାଶୁ ଆସିଲେ ତ ସେଇଟା ଲଗେଇକି ରୋଷେଇ ଆରମ୍ଭ କଲେ।
ଏବେ ରୋଷେଇ ସରିଗଲାଣି, ତ ପ୍ରାୟ ସବୁ ରୋଷେଇ ହେଇଯାଇଛି, ଖାଲି ଯାହା ତରକାରୀଟା ବସିଛି। ବାକି ଯାହା ଯାହା ହେଇଛି ଚାଲନ୍ତୁ ଦେଖେଇ ଦେଉଛି। ତରକାରୀ ହେଇଗଲେ ଆପଣ ଖାଇଲା ବେଳକୁ ଦେଖିନେବେ। ହଉ ଚାଲନ୍ତୁ ଯିବା ଦେଖିବା।
ज्ञानाय नमः, श्री नमः, उदासंसि ब्रह्मणे महालक्ष्मी नमः। परानदिः इदं सप्तदिकार्यं सुस्वागतं सुस्वागतम्। अक्रधने सदा परे सतता ब्रह्मवादिभिः भवितस्य भवितस्य मम शब्दकर्मणिः मम यजमानस्य पितामह पितामहान सुस्वागतं सुस्वागतं सुस्वागतः। मम यजमानस्य पितृ तस्मै सुधा नमः। पितामह तिलक तस्मै सुधा नमः। बुध पितामह तिलक तस्मै सुधा नमः। पिण्डानन्दो।
କଦଳୀ ଅଛି ମା ଘର କାନେ, ତ ମହାପ୍ରଭୁ ଘର କାନେ ଅଛି।
ହାମ ନା ରେ।
ଏଇଠି ଅଛି।
ସେ ହାମ ଭାବୁଛି।
କାହିଁ ଅଛ କଳା।
କୀର୍ତ୍ତନ କରିବା ଆସ। ଓ ଆଚ୍ଛା ଆଚ୍ଛା। ବାପି ବାପି ଧର୍ମପତିଂ ସତେନାହଂ ଜଗନ୍ନାଥମୟାହଂ କାଞ୍ଚନାଥମୟାହ ତସ୍ୟାः ପିତା ସମ୍ବদ্ধତେ ତନମାନଖେ ବାତା ଭବତି ଶतं ଭବତି ଶତାର୍ଭବତି ଧनं ଧାନ୍ୟं ଧରା ଧର୍ମ କୀର୍ତ୍ତିମଦିତୁସୁନ୍ଦରं ସର୍ବେଣ ପ୍ରସଫଳ ମହାରୁଦ୍ର ସଫଳତାମ ମହାରୁଦ୍ର ଆର୍ଗମାର୍ଜନ ଧନ ଧାନ୍ୟ ଧରା କୀର୍ତ୍ତିମାଇ ତସ୍ମୈ ଭବ।
ହାଏ ଫ୍ରେଣ୍ଡସ୍, ତ ଏବେ ରୋଷେଇ ସରିଗଲାଣି, ବ୍ରାହ୍ମଣ ଆସିକି ପଳେଇଲେଣି, ପୂଜା ପ୍ରାୟ ସବୁ ସରିଗଲାଣି, କାମ ବି ସବୁ ରୋଷେଇ ଫୋଷେଇ ସବୁ ସରିଗଲାଣି। ଏବେ ତ ଖାଇବା ବି ଆରମ୍ଭ ହେଇଗଲାଣି। ତ ଖାଇବା ଖାଇ ବସିଛନ୍ତି ସମସ୍ତେ। ତ ଚାଲନ୍ତୁ ଦେଖାଉଛି, ସମସ୍ତେ ଖାଉଛନ୍ତି, ତାପରେ ମୁଁ ଖାଇନେବି। ସମସ୍ତେ ଖାଇବା ପରେ ମୁଁ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ହଁ, ନିଅ, କେଟି ନିଅ। ହଁ, ଗୁଡ୍ ବୟ। ଏଠି ଘର ଲୋକ ଖାଇବା ବେଳରେ ଭିଡ଼ିଓ କରିନେଇଛି, କିନ୍ତୁ ବାହାର ଲୋକ ଯେତେବେଳେ ଆସିକି ଖାଇଲେ ମୁଁ ସେତେବେଳେ ବି ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ସେତେବେଳେ ପ୍ରତ୍ୟୁଷକୁ ଶୁଆଇବାକୁ ପଳେଇଥିଲି।
ଖାଇ ଦଉଛି। ସବୁ ଦିଆହେଇଛି ତାକୁ। ଦିଆହେଇଛି ଖଟା।
ତ ମୁଁ ଯେତିକି କରିଛି ଆପଣମାନଙ୍କ ସହିତ ସେତିକି ସେୟାର କରିନେଉଛି, ଦେଖିନିଅନ୍ତୁ।
ସରିଗଲା। ତାଙ୍କର କଢ଼ା।
ହାଇ ଫ୍ରେଣ୍ଡସ୍, ମୁଁ ପ୍ରାୟ ସକାଳ 4ଟାରୁ ଉଠିଥିଲି। ଆଜି ପ୍ରାୟ ସବୁ କାମ ସରିଗଲା। ଏବେ ରାତି 11:30 ହେଲାଣି। ତ ଏବେ ମୁଁ ଟିକେ ସମସ୍ତେ ଶୋଇ ବି ସାରିଲେଣି, ତ ମୁଁ ଏବେ ଟିକେ ଫ୍ରେଶ୍ ହେଇଯିବି, ତ ମୁଁ ବି ଶୋଇପଡ଼ିବି। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।